ରାଷ୍ଟ୍ରପତି ନିର୍ବାଚନ ପାଇଁ ବିଧାନସଭାରେ ବିଜେଡି ବିଧାୟକମାନଙ୍କୁ ଦଳ ପକ୍ଷରୁ ତାଲିମ ଦିଆଯାଉଛି। କିଭଳି ରାଷ୍ଟ୍ରପତି ନିର୍ବାଚନରେ ଭୋଟ ଦେବେ, ଯେଭଳି ଭୋଟ ନାକଚ ହେବ ନାହିଁ, ସେ ସମ୍ପର୍କରେ ବିଧାୟକମାନଙ୍କୁ ଅବଗତ କରାଯାଉଛି। ସେଥିପାଇଁ ଦଳର ବରିଷ୍ଠ ନେତା ଏହି ତାଲିମ ପ୍ରଦାନ କରୁଛନ୍ତି। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ଏହି ତାଲିମ ଦିଆଯାଉଛି। ବିଶେଷ କରି ପ୍ରଥମ ଥର ପାଇଁ ରାଷ୍ଟ୍ରପତି ନିର୍ବାଚନରେ ଭୋଟ ଦେବାକୁ ଯାଉଥିବା ବିଧାୟକମାନଙ୍କ ଉପରେ ଅଧିକ ଧ୍ୟାନ ଦିଆଯାଉଛି। ରାଷ୍ଟ୍ରପତି ନିର୍ବାଚନରେ ଏନଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ବିଜେଡି ସମର୍ଥନ ଦେଇଥିବା ବେଳେ ଓଡ଼ିଶା ମାଟିର ଝିଅ ହୋଇଥିବାରୁ କିଭଳି ଭାବେ ଓଡ଼ିଶାରୁ ଅଧିକ ଭୋଟ ମିଳିବ, ସେଥିପାଇଁ ପ୍ରୟାସ ମଧ୍ୟ କରିଛି ବିଜେଡି।
ମନ୍ତ୍ରୀଙ୍କର ଅପିଲ ଥିଲା ଯେ ଯିଏ ଆମର ଏନ୍ଡିଏ ତରଫରୁ ପ୍ରାର୍ଥୀ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ତାଙ୍କୁ ଭୋଟ ଦେବା ପାଇଁ, ଯେହେତୁ ଅଧିକାଂଶ ନୂଆ ବିଧାୟକ ବି ଅଛନ୍ତି, ସେମାନଙ୍କର ଭୋଟ ଯେମିତି ଭୁଲ ନ ହେଇଯାଇପାରେ, ତେଣୁ ଆଜି ଆମେ ଏକ ପ୍ରଶିକ୍ଷଣ ଶିବିର କରାଯାଇଛି। ସେଥିରେ ଆମେମାନେ 4-5 ଜଣଙ୍କୁ ମଧ୍ୟ ପାର୍ଟି ଆଉ ଟ୍ରେନର ଭାବେ ନେଇଛି। ଆମେ ସମସ୍ତ ବିଧାୟକଙ୍କୁ ଡାକି ସେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛୁ।
ଭୋଟ ଦେବା ପାଇଁ ଦ୍ରୌପଦୀ ମୁର୍ମୁଙ୍କର ଡାହାଣ ପାର୍ଶ୍ୱରେ ଯେଉଁ ସ୍ଥାନ ଅଛି, ସେଇ ଜାଗାରେ ହିଁ ଆମକୁ ଭୋଟ ଦେବା ପାଇଁ ପଡ଼ିବ। ଗୋଟେ ଗାର ଦେବା ପାଇଁ ପଡ଼ିବ, ଯେଉଁ ଗାରଟା କି କୌଣସି ଉପର ତଳ ବାଁ ଡାହାଣ କେଉଁଠୁ ଟଚ୍ କରିବ ନାହିଁ। କେବଳ ପ୍ଲେନ୍ ଗାର ଗୋଟେ ମାରିବା ଆମେ ଏବଂ ସେ ଗାର ଯଦି କୌଣସି ଜାଗାକୁ ଟଚ୍ କଲା, ତାହେଲେ ସେଇଟା ନାକଚ ହେଇଯିବ। ଧରନ୍ତୁ ଆମେ ଫୋଲ୍ଡିଂ କଲାବେଳେ ବା କୌଣସି ସମୟରେ ଯଦି ଆମେ ସେଇଟା ଦେଖେଇଦେଲୁ ଯିଏ ସାମ୍ନାରେ ବସିଛନ୍ତି, ତାହେଲେ ମଧ୍ୟ ସେଇଟା ନାକଚ ହେଇଯିବ। ତେଣୁ ଏ ଦୁଇଟା ଜିନିଷକୁ ଆମକୁ ଆଭଏଡ଼ କରିବା ପାଇଁ ପଡ଼ିବ। ସେଥିପାଇଁ ଆମକୁ ଟ୍ରେନିଂ ଦିଆଗଲା। ଟ୍ରେନିଂକୁ ଭଲ ହେଲା।
ବିଜୁ ଜନତା ଦଳ ରାଷ୍ଟ୍ରପତି ନିର୍ବାଚନରେ ଦ୍ରୌପଦୀ ମୁର୍ମୁଙ୍କୁ କେବଳ ସମର୍ଥନ କରୁନାହିଁ, କିନ୍ତୁ ତାଙ୍କର କିପରି ବିପୁଳ ବିଜୟ ହେବ ସେଥିପାଇଁ ସବୁ ପ୍ରକାର ଉଦ୍ୟମ କରୁଛି। ଏବଂ ଅନେକ ସମୟରେ ଏଭଳି ନିର୍ବାଚନକୁ ଆରାମରେ ବିଜୟ ହେଇଯିବ ବୋଲି ହାଲକାରେ ନେଲେ ଅନେକ ସମୟରେ ଛୋଟ ଛୋଟ ଭୁଲ ଭଟକା ରହିଯାଏ। ତାହା ଯେପରି ନ ହୁଏ ଆଉ କୌଣସି ଭୋଟ ଯେପରି ନାକଚ ନ ହୁଏ, ସେଥିପାଇଁ ମଧ୍ୟ ଦଳ ତରଫରୁ ବରିଷ୍ଠ ସଭ୍ୟମାନେ ଯତ୍ନବାନ ଅଛନ୍ତି ଏବଂ ନୂଆ ଭୋଟରମାନଙ୍କୁ ସେ ଏ ସମ୍ପର୍କରେ ସଚେତନ କରାଉଛନ୍ତି। ତେଣୁ ସ୍ୱାଭାବିକ ଭାବରେ ଯେ ଏ ନିର୍ବାଚନକୁ ବିଜୁ ଜନତା ଦଳ ଅତ୍ୟନ୍ତ ଗମ୍ଭୀରତାର ସହିତ ନେଉଛି, ଏଇଥିପାଇଁ ଯେ ଓଡ଼ିଆ ମାଟିର ଜଣେ ଝିଅ, ସେ ପୁଣି ଆଦିବାସୀ ସମ୍ପ୍ରଦାୟର, ରାଷ୍ଟ୍ରର ସର୍ବୋଚ୍ଚ ପଦବୀ ପାଇଁ ନିର୍ବାଚନ ଲଢ଼ୁଛନ୍ତି ଏବଂ ତାଙ୍କର ଜିତିବା ସୁନିଶ୍ଚିତ ଜଣାପଡ଼ୁଛି। ସେ ଦୃଷ୍ଟିରୁ ଆମେମାନେ ସମସ୍ତେ ଅତ୍ୟନ୍ତ ଉତ୍ସାହିତ ଏବଂ ଆନନ୍ଦିତ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ରାଷ୍ଟ୍ରପତି ନିର୍ବାଚନ ପାଇଁ ବର୍ତ୍ତମାନ ବିଧାୟକମାନଙ୍କୁ ତାଲିମ ଦିଆଯାଉଛି, କିଭଳି ରହିଛି ପୁରା ପ୍ରୋସିଜିଓର ଜାଣିବାକୁ ଚାହିଁବୁ।
ଦୀପ୍ତି, ଦେଖନ୍ତୁ, ଦିନକ ପରେ ରାଷ୍ଟ୍ରପତି ନିର୍ବାଚନ ହେବ ଆଉ ଏ ରାଷ୍ଟ୍ରପତି ନିର୍ବାଚନ ପାଇଁ ସବୁ ଦଳ ସେମାନଙ୍କର ପ୍ରସ୍ତୁତି ଚୂଡ଼ାନ୍ତ କରିଛନ୍ତି। ଅନ୍ୟପଟେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଜାଣିଛନ୍ତି ଇଲେକ୍ସନ କମିଶନଙ୍କ ତରଫରୁ ଭୋଟ ଯେଉଁ ବାକ୍ସ, ଯେଉଁଠି ଭୋଟ ରହିବ, ସେ ବାକ୍ସ ସହିତ, ଭୋଟ ବକ୍ସ ସହିତ ଅନ୍ୟାନ୍ୟ ଭୋଟର ବ୍ୟବହୃତ ଉପକରଣ ମଧ୍ୟ ଅଲରେଡ଼ି ଦିଲ୍ଲୀରୁ ଆସିକି ରହିଛି, ସୁରକ୍ଷିତ ଭାବେ ରହିଛି। ବିଧାନସଭାର 54 ଯେଉଁ କକ୍ଷ ରହିଛି, ସେଇଠି ଭୋଟିଂ ବ୍ୟବସ୍ଥା ହେବ। ସେଥିପାଇଁ ମଧ୍ୟ ଇଲେକ୍ସନ କମିଶନଙ୍କ ଅଫ୍ ଇଣ୍ଡିଆ ତରଫରୁ ସବୁ ପ୍ରକାର ପ୍ରସ୍ତୁତି ସରିଛି। ଆଉ ଯେଉଁମାନେ ଭୋଟର ରହିଛନ୍ତି, ବିଧାୟକ ଆଉ ସାଂସଦ ଏଥିରେ ଭୋଟର, ତେଣୁ ସେମାନଙ୍କୁ କିଭଳି ଭୋଟ ଦିଆଯିବ? କାରଣ ଆପଣ ଜାଣିଛନ୍ତି, ଯେତେବେଳେ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଓଡ଼ିଶା ଗସ୍ତରେ ଆସିଥିଲେ, ମୁଖ୍ୟମନ୍ତ୍ରୀ ବିଧାୟକ, ବିଜୁ ଜନତା ଦଳର ବିଧାୟକ ସାଂସଦମାନଙ୍କୁ ଗୋଟିଏ ପରାମର୍ଶ ରଖିଥିଲେ, ଯେଭଳି ଗୋଟିଏ ଭୋଟ ନାକଚ ନ ହୁଏ ସେଥିପ୍ରତି ଧ୍ୟାନ ଦେବା ପାଇଁ। ଆଉ ଯେଉଁଥିପାଇଁ ଦଳର ବରିଷ୍ଠ ନେତାମାନେ, ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଠାରୁ ଆରମ୍ଭ କରିକି ବରିଷ୍ଠ ନେତାମାନେ, ଯେଉଁମାନେ ଫାଷ୍ଟ ଟାଇମର ବିଧାୟକ ହେଇଛନ୍ତି, ଯେଉଁମାନଙ୍କର ଅନୁଭବ ବା ଅନୁଭୂତି ନାହିଁ ରାଷ୍ଟ୍ରପତି ନିର୍ବାଚନରେ ଭାଗ ନେବାର, ସେମାନଙ୍କୁ ଟ୍ରେନିଂ ଦିଆଯାଇଛି। ଅର୍ଥାତ୍ ଯେତେବେଳେ ଯେଉଁ ରହିବ ପେପର ମିଳିବ, ବାଲାଟ ପେପର ମିଳିବ, ତାକୁ କିଭଳି ଭାବରେ ଫୋଲ୍ଡିଂ କରାଯିବ, ଯେଉଁ ଦୁଇ ଜଣ ପ୍ରାର୍ଥୀ ଅଛନ୍ତି, ଆପଣ ଜାଣିଛନ୍ତି, ରାଷ୍ଟ୍ରପତି ଇଲେକ୍ସନରେ ଦ୍ରୌପଦୀ ମୁର୍ମୁ ଅଛନ୍ତି, ତା ସହିତ ଯଶବନ୍ତ ସିହ୍ନା ଅଛନ୍ତି। ଯେଉଁ ଦୁଇଟି ରହିଥିବ, ଘର ରହିଥିବ, ସେଠି କିଭଳି ପ୍ରିଫରେନ୍ସ ଅନୁସାରେ କୋଉଠି କାହାକୁ ଦିଆଯିବ, ଯେଉଁ ଗାରଟି ଟଣା ହେବ ସେ ଗାରଟି କିଭଳି ଯେଉଁ ଘର ରହିଥିବ ଯେଉଁ ତାକୁ କିଭଳି ଟଚ୍ ନ କରିବ, ସେ ସମସ୍ତ କଥା। ଆଉ ତାପରେ ଭୋଟ ଦେଲା ପରେ କେମିତି ବାକ୍ସରେ ପକା ହେବ, ଯେହେତୁ ଏଟା ସିକ୍ରେଟ ଭୋଟିଂ, ତେଣୁ ଏଠି କାହାକୁ ଦେଖାଯାଇପାରିବ ନାହିଁ। ଯେହେତୁ ଅନ୍ୟପଟେ ଆପଣ ଜାଣିଛନ୍ତି ଏଥିରେ ହୁଇପ୍ ଜାରି ହେବ ନାହିଁ, ତେଣୁ ଇଏ ସମସ୍ତ କଥାକୁ ଦୃଷ୍ଟିରେ ରଖିକି ଯେଉଁମାନେ ଫାର୍ଷ୍ଟ ଟାଇମର ଏମଏଲଏ ଅଛନ୍ତି ବିଜୁ ଜନତା ଦଳର, ସେମାନଙ୍କୁ ଟ୍ରେନିଂ ଦିଆଯାଉଛି। ଅନ୍ୟପଟେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଉ କିଛି ସମୟ ପରେ ଭାରତୀୟ ଜନତା ପାର୍ଟି ମଧ୍ୟ ରାଜ୍ୟ କାର୍ଯ୍ୟାଳୟରେ ଇଏ ସମ୍ପର୍କିତ, ଅର୍ଥାତ୍ କେମିତି ବିଧାୟକମାନେ, କାରଣ ତାଙ୍କର ଦୁଇ ଜଣ ବିଧାୟକ ଦିଲ୍ଲୀ ଗସ୍ତରେ ଯାଇଥିଲେ, ସେଠି ତାଙ୍କର କେନ୍ଦ୍ରୀୟ ନେତୃତ୍ୱ ଟ୍ରେନିଂ ଦେଇଛନ୍ତି। ଆଜି ବିଧାୟକମାନଙ୍କୁ ଟ୍ରେନିଂ ମଧ୍ୟ ଭାରତୀୟ ଜନତା ପାର୍ଟି ତରଫରୁ ଦିଆଯିବ। ଆଜି ପୂର୍ବାହ୍ନରେ କଂଗ୍ରେସ ବିଧାୟକ ଦଳ ନେତୃତ୍ୱରେ ପିସିସି ସଭାପତିଙ୍କ ଉପସ୍ଥିତିରେ ବିଧାୟକ ଦଳ ବୈଠକ ବସିଥିଲା। ସେଥିରେ ନିଷ୍ପତ୍ତି ରହିଛି, ଅର୍ଥାତ୍ ଏଆଇସିସିର ନିଷ୍ପତ୍ତି ଅନୁସାରେ କଂଗ୍ରେସ ବିଧାୟକମାନେ ମଧ୍ୟ ଭୋଟ ଦେବେ। ଅର୍ଥାତ୍ ଦିନକ ପରେ, କାରଣ ଆପଣ ଜାଣିଛନ୍ତି କାଲି ହଲିଡେ ରହିଛି, ମଣ୍ଡେ ହେଉଛି ଭୋଟିଂର ଡେ। ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଭୋଟିଂ ହେବ। ଆଉ ସେଥିପାଇଁ ଦଳଗୁଡ଼ିକ ମଧ୍ୟ ବିଧାୟକ ସାଂସଦମାନେ ପ୍ରସ୍ତୁତ ରହିଛନ୍ତି, କାରଣ ଏଠି ବ୍ୟବସ୍ଥା ରହିଛି ସାଂସଦମାନେ ମଧ୍ୟ ଭୋଟ ଦେଇପାରିବେ। କିନ୍ତୁ ଯେହେତୁ 18 ତାରିଖରୁ ପାର୍ଲାମେଣ୍ଟ ଆରମ୍ଭ ହେଉଛି, ତେଣୁ ଅଧିକାଂଶ ସାଂସଦ ଦିଲ୍ଲୀରେ ଭୋଟ ଦେବାର ବ୍ୟବସ୍ଥା ରହିଛି, ସେଠି ମଧ୍ୟ ଭୋଟ ଦେଇପାରିବେ। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ପ୍ରଥମ ନନ୍ ଏନଡିଏ ଦଳ ଭାବରେ ବିଜୁ ଜନତା ଦଳ ସମର୍ଥନ ଦେଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମର୍ଥନ ଘୋଷଣା କରିଥିଲେ। ଆଉ ପରବର୍ତ୍ତୀ ସମୟରେ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଆସିଥିଲେ। ଆପଣ ଜାଣିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ କିଭଳି ତାଙ୍କର ଯୋଉ ଭାବାବେଗ ରହିଥିଲା, ଏଠି ମୁଖ୍ୟମନ୍ତ୍ରୀଙ୍କୁ ଭାଇ ବୋଲି ସମ୍ବୋଧନ କରିବା।
ବିଲକୁଲ, ନିହାତି ଭାବରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟ ହୋଇଥିଲେ, ଭାଇ ବୋଲି ସମ୍ବୋଧନ କରିଥିଲେ, ଏକାଠି ଲଞ୍ଚ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସମର୍ଥନ ଲୋଡ଼ିଥିଲେ। ନିହାତି ଭାବରେ ପ୍ରୀତିକାନ୍ତ, ଏବଂ ନିହାତି ଭାବରେ ଯେମିତି ରାଷ୍ଟ୍ରପତି ନିର୍ବାଚନ ପାଇଁ ଯେଭଳି ଭାବରେ ଭୋଟ ନାକଚ ନ ହେବ ସେଥିପ୍ରତି ଗୁରୁତ୍ୱ ଦିଆଯାଇଛି ଏବଂ ଯେଉଁମାନେ ନୂଆ ବିଧାୟକ ରହିଛନ୍ତି ସେମାନଙ୍କୁ ତାଲିମ ବି ପ୍ରଦାନ କରାଯାଉଛି ବିଧାନସଭା ପରିସରରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।